अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ଜମା ବି ମେଡ଼ିସିନ ଖାଇବାକୁ ଚାହେଁନି। ତାକୁ ସବୁବେଳେ ଜୋର ଜବରଦସ୍ତ କରି ମେଡ଼ିସିନ ଖୁଆଇବାକୁ ପଡ଼େ। ଆଉ ତାର ମେଡ଼ିସିନ ଖାଇବା ବେଳ ହେଇଗଲାଣି ବୋଲି ତାକୁ ମନେ ପକେଇ ଦେବାକୁ ହୁଏ। କ'ଣ ହେଲା ବଂଶୁ, ମୁଁ ଠିକ୍ କହିଲି ନା? ଜିଜୁ, ମେଡ଼ିସିନ ବକ୍ସଟା ଦେଲ।
ଅଂଶୁ ମାରେ, ଏଠିକି ଟିକେ ଆସିଲୁ।
ହଁ ଜେଜେମା, କୁହନ୍ତୁ।
ବସ୍ ମା। ଶୁଣୁ ମା, ଆମ ପରିବାର ରକ୍ଷଣଶୀଳ ନୁହଁ। ଆମେ ସମସ୍ତେ ସମୟ ସହିତ ଖାପ ଖୁଆଇ ଚଳି ଆସିଛୁ। ସେଇଥିପାଇଁ ଆଜିକାଲିକା ଆଧୁନିକା ଝିଅମାନଙ୍କ ପରି ତୋର ଏ ବେଶ ପୋଷାକ କି ତୋର ଏ ଫ୍ୟାସନ୍, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ତୋର ଏମିତି କିଛି କଥା ଅଛି ଯୋଉଟା ମୋତେ ଠିକ୍ ଲାଗୁନି। ସେଇଥିପାଇଁ ମୁଁ ଭାବୁଛି ତୁ ତ ନିଜକୁ ଟିକେ ସୁଧାରି ନେଲେ ଭଲ ହବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜେଜେମା?
ଶୁଣୁ ମା, ବଂଶୁ ହେଉଛି ତୋ ଭଉଣୀ, ଆଉ ଏବେ ତା ବାହାଘର ଆମ ସମ୍ଭବ ସହିତ ହେଇସାରିଛି। ତେଣୁ ସମ୍ପର୍କରେ ସମ୍ଭବ ହେଉଛି ତୋ ଭିଣେଇ।
ହଁ ତ, ମୁଁ କ'ଣ ମନା କରୁଛି?
ତୁ କିନ୍ତୁ ତୋ ଭିଣେଇକୁ ନାଁ ଧରିକି ଡାକୁଛୁ, ଏଇଟା ତ ଠିକ୍ ନୁହେଁ ନା। ସେଇଥିପାଇଁ ଏବେଠୁ ସମ୍ଭବକୁ ଭାଇ କି ଭିଣେଇ ବାବୁ, ନହେଲେ ଆଜିକାଲିକା ପିଲା ଯେମିତି ଡାକୁଛନ୍ତି, କ'ଣ ଡାକୁଛନ୍ତି ତ, ଜିଜୁ ଜିଜୁ କହିକି ଡାକ, ବୁଝିଲୁ? ଶୁଣମା, ପ୍ରକୃତ କଥା ହେଲା ଯେତେବେଳେ ଗୋଟେ ସମ୍ପର୍କ ଗଢ଼ି ହୁଏ, ଆମେ ସେ ସମ୍ପର୍କର ମର୍ଯ୍ୟାଦା ରଖିବା ଉଚିତ। ଏବେ କିନ୍ତୁ ସମ୍ଭବ ତୋର ସମ୍ପର୍କରେ ସାର୍ କି ବନ୍ଧୁ ନୁହେଁ, ସେ ହେଉଛି ତୋ ଭିଣେଇ, ତୋ ଭଉଣୀର ସ୍ୱାମୀ, ତମ ଘରର ସେ ଜୁଆଇଁ, ବୁଝିଲୁ ନା ନାଇଁ?
ହଁ ଜେଜେମା, ମାନୁଛି ଏଇଟା ମୋର ଭୁଲ, କାହିଁକି ନା ତାଙ୍କୁ ନାଁ ଧରି ନ ଡାକି ମୋର ଜିଜୁ ବୋଲି ଡାକିବା ଉଚିତ। କିନ୍ତୁ କଥା କ'ଣ କି, ମୁଁ କେବେ ତାଙ୍କୁ ସେ ଭାବରେ ଦେଖିନାହିଁ।
ଦେଖିନୁ ମାନେ? ଏବେଠୁ ଦେଖିବା ଆରମ୍ଭ କର। ୟା ପରେ ସମ୍ଭବକୁ ଯେମିତି ତୁ ନାଁ ଧରିକି ଡାକିବାଟା ମୁଁ କେବେ ବି ନ ଶୁଣେ। ତାକୁ ଭିଣେଇ ଡାକ, ନହେଲେ ଜିଜୁ ବୋଲି ଡାକ, ହେଲା?
ଠିକ୍ ଅଛି ଜେଜେମା, ମୁଁ ମନେ ରଖିବି। ମୁଁ ଏବେ ଯିବି।
ହଁ।
ବଂଶୁ, ଏଠିକି ଆସିଲ। କେତେ ଦିନ ହେଲାଣି ତମର ମେଡିସିନ ଖିଆ ହେଇନି?
ମୁଁ ତ ସବୁଦିନ ଖାଉଛି।
କାଇଁ, ମୁଁ ତ କେବେ ଦେଖିନି ତୁମକୁ ମେଡିସିନ ଖାଇବାର।
ଇଏ ସବୁବେଳେ ଏଇଆ କରେ। ଜିଜୁ।
ଆଶ୍ଚର୍ଯ୍ୟ, ଆଜି ଇଏ ମୋତେ ଜିଜୁ ଡାକୁଛନ୍ତି। ହଠାତ୍ ଇଏ ଏମିତି ସୁଧୁରି ଗଲେ କେମିତି?
ବଂଶୁ ଜମା ବି ମେଡ଼ିସିନ ଖାଇବାକୁ ଚାହେଁନି। ତାକୁ ସବୁବେଳେ ଜୋର ଜବରଦସ୍ତ କରି ମେଡ଼ିସିନ ଖୁଆଇବାକୁ ପଡ଼େ। ଆଉ ତାର ମେଡ଼ିସିନ ଖାଇବା ବେଳ ହେଇଗଲାଣି ବୋଲି ତାକୁ ମନେ ପକେଇ ଦେବାକୁ ହୁଏ। କ'ଣ ହେଲା ବଂଶୁ, ମୁଁ ଠିକ୍ କହିଲି ନା? ଜିଜୁ, ମେଡ଼ିସିନ ବକ୍ସଟା ଦେଲ। ନିଅ ଜିଜୁ, ଏ ମେଡ଼ିସିନଟା ତାକୁ ଖୁଆଇ ଦିଅ।
ବଂଶୁ, ନିଅ ମେଡିସିନ ଖା। ଆରେ ଆଁ କର। ପାଣି ପିଇଦିଅ।
ଚାଲ, ଏବେ ଘରକୁ ଯିବା। ଜେଜେ ଜେଜେମା ତମ ଦି ଜଣଙ୍କୁ ଅପେକ୍ଷା କରିଥିବେ। ଚାଲ।
ହଁ, ଆମମାନେ ବସ୍ ବାହାରୁ ହିଁ ଥିଲୁ। ବଂଶୁ, ଚାଲ ଯିବା।
ତମମାନେ ତଳକୁ ଚାଲ, ମୁଁ ଆସୁଛି।
ନୁହଁ, ମୁଁ ଯେମିତି କହିଲି ସେମିତି କର। ସେସବୁ ଆଗେ ଫୁଟିଯାଉ, ତାପରେ ଯାଇକି ତା ଦେହରେ ଯାହା ମସଲା ପକେଇବା କଥା ପକେଇବ।
ପ୍ରିୟା, ତୁ ହୋଟେଲରେ ଆଗରୁ ଯେମିତି ରାନ୍ଧୁଥିଲୁ, ଏଯାଏ କ'ଣ ସେ ରନ୍ଧା ତୁ ଭୁଲିନୁ?
କେମିତି ଭୁଲିବି ମାଉସୀ? ଦିନ ଥିଲା ରାତି ପାଇଲେ ଆମକୁ ସେଇ ସବୁ କାମ ହିଁ କରିବାକୁ ପଡୁଥିଲା। ମା ମୋତେ ଯେମିତି ରୋଷେଇ ଶିଖିଥିଲା, ସେସବୁ ମୁଁ ଏପର୍ଯ୍ୟନ୍ତ କିଛି ବି ଭୁଲିନି। ସେଇଥିପାଇଁ ତ ଭାବିଛି ଯଦି ମୁଁ କିଛି ଗୋଟେ ନୂଆ କାମ ଆରମ୍ଭ କରିବି, ସେଇଟା ହେଉଛି ହୋଟେଲ, ଅନ୍ୟ କିଛି ବି ନୁହଁ। ମୋ ମାର ଗୀତାଞ୍ଜଳି ହୋଟେଲ ଭଳି ମୁଁ ବି ଗୋଟେ ହୋଟେଲ ଖୋଲିବି।
କିନ୍ତୁ ପ୍ରିୟା, ଭବାନୀ ଦେବୀ ରାଜି ହେଲେ ତ?
ସିଏ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୋତେ ଯାହା ଠିକ୍ ଲାଗୁଛି ମୁଁ ସେଇଟା ହିଁ କରିବି। ନିଜ ଅବସ୍ଥାକୁ ସୁଧାରିବା ପାଇଁ ମୋତେ କିଛି ଗୋଟେ କାମ କରିବାକୁ ହବ, ଆଉ ସେଇଟା ବି ସେଇ ପ୍ରକାରର ଯାହା ମୁଁ ଜାଣିଛି। ସେଥିପାଇଁ ହୋଟେଲଠୁ ଭଲ କାମ ଆଉ କିଛି ବି ନାହିଁ। ମାଉସୀ, ଏ ପରିବା ସବୁ ମୁଁ କାଟି ଦେଇଛି, ତମେ ଏଠି ଟିକେ ଫ୍ରାଏ କରିଦିଅ। ମୁଁ ଟିକେ ଯାଇ ଦେଖେ ବାହାରେ ସବୁ ବନ୍ଦୋବସ୍ତ ଠିକ୍ସେ ହେଲା କି ନାହିଁ।
ଭବାନୀ, ତମେ କୁଆଡ଼େ ବାହାରିଲ?
ମୁଁ ବାହାରକୁ ଯାଉଛି, ମୋର କାମ ଅଛି।
ଆରେ, ଆଜି ବଂଶୁ ଆଉ ସମ୍ଭବ ଘରକୁ ଆସୁଛନ୍ତି, ତାଙ୍କ ଅଷ୍ଟମଙ୍ଗଳା। ତମକୁ ଆଜି ଘରେ ରହିବାକୁ ହବ।
ମୁଁ ରହିଥାନ୍ତି ଯଦି ବଂଶୁ ଜାଗାରେ ସମ୍ଭବ ସାଙ୍ଗରେ ଅଂଶୁର ବାହାଘର ହେଇଥାନ୍ତା। ସେ ଦି ଜଣ ଯାକ ଆଜି ଅଷ୍ଟମଙ୍ଗଳା ପାଇଁ ଘରକୁ ଆସିଥାନ୍ତେ, ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ନିଜେ ମୁଁ ଫୁଲ, ଦୀପ, ଧୂପ, ଚନ୍ଦନ ଦେଇକି ତାଙ୍କୁ ସ୍ୱାଗତ କରିଥାନ୍ତି, ତାଙ୍କୁ ଶଙ୍ଖଳିକି ଘର ଭିତରକୁ ପାଛୋଟିକି ଆଣିଥାନ୍ତି।
ଆଉ ବଂଶୁ? ବଂଶୁ ବି ତ ତମ ନାତୁଣୀ ନା? ତା ଛଡ଼ା ଅଂଶୁ କାହିଁ? ମୁଁ ତ ତାକୁ ଘରେ ଦେଖୁନି।
ତମେ ଅଂଶୁ କାହିଁକି ଖୋଜୁଛ? ସେ ବିଚାରଟାକୁ ତ ତମେ ସମସ୍ତଙ୍କ ଆଗରେ ଭିଲିଆନ କରିକି ଠିଆ କରେଇ ଦେଇଛ। ବାହାଘର ବେଦୀରୁ ସେ ନିଜେ ଉଠି ଯାଇକି ବଂଶୁକୁ ବାହାଘର ବେଦୀରେ ବସେଇଦେଲା, ତାକୁ ବାହା କରେଇଦେଲା ସମ୍ଭବ ସାଙ୍ଗରେ, ଆଉ ଚୁପଚାପ ଠିଆ ହେଲା। ଏତେ ବଡ଼ ସାକ୍ରିଫାଇସ୍ କଲା ପରେ ବି ତମେ ତାକୁ ବୁଝିପାରିଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।